ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଷ୍ପତ୍ତି କଲେ ଯେ ମଣିପୁର ନୁହେଁ, ଗୋପାଳପୁରରୁ ଆରମ୍ଭ କରିବି ମୋର ଭାରତ ବିଜୟ ଅଭିଯାନ, ବ୍ରିଟିଶ ସରକାରକୁ ହରେଇ ହରେଇ ହଟେଇବି। କିଭଳି ଭାବରେ ଏଠି ମହାନ ବ୍ୟକ୍ତି ଅଛନ୍ତି, କିଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦୁଇ ଜଣ ଶିଖ ସୈନିକ ଦିବାକର ପଟ୍ଟନାୟକଙ୍କ ଯୋଉଠି 5000 ଓଡ଼ିଆ ଯୁବକ ତାଲିମ ନେଉଥିଲେ, ତାଙ୍କ ପାଖରେ ପହଞ୍ଚିବା।
ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ 109ତମ ଜନ୍ମ ଜୟନ୍ତୀ ଭୁବନେଶ୍ୱର ଭାରତୀୟ ବିଦ୍ୟା ଭବନ ବାସଗୃହରେ ଗଙ୍ଗାଧର ମହାପାତ୍ରଙ୍କ ଫାଉଣ୍ଡେସନ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱର୍ଗତ ମହାପାତ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପରେ ପ୍ରଦୀପ ପ୍ରଜ୍ୱଳନ କରି ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜନୈତିକ ଦଳମତ ନିର୍ବିଶେଷରେ ସେ ଥିଲେ ସମସ୍ତଙ୍କ ପ୍ରିୟ ବୋଲି ମତବ୍ୟକ୍ତ ରଖିଥିଲେ।
କ'ଣ କହିବେ?
ଗଙ୍ଗାଧର ମହାପାତ୍ର ଆମ ସମୟର ସର୍ବଜନପ୍ରିୟ ନେତା ଥିଲେ। ସେଇଭଳି ଲୋକ ବହୁତ କମ୍ ଅଛନ୍ତି। ନେତାଜୀଙ୍କ ସମୟରୁ ଛାତ୍ରାବସ୍ଥାରୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ନେତାଜୀଙ୍କ ଟାଇମ୍ରୁ ଆସି ସେ ଆମ ସମୟ ପର୍ଯ୍ୟନ୍ତ ଆମ ଗହଣରେ ଥିଲେ, ସମସ୍ତଙ୍କର ପ୍ରିୟ। ସେଇଥିପାଇଁ ତାଙ୍କୁ ଗଙ୍ଗୁ ଭାଇନା ବୋଲି ପ୍ରାୟ ତିନି ପୁରୁଷ ଚାରି ପୁରୁଷ ଧରି ସମସ୍ତେ ଡାକନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ସେ କେତେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ରାଜନୈତିକ ମୂଲ୍ୟବୋଧ, ସେ ସମୟର ରାଜନୀତି ଆଉ ବର୍ତ୍ତମାନ ରାଜନୀତି ଭିତରେ ଆକାଶ ପାତାଳ ତଫାତ୍। ତାଙ୍କର ଜୟନ୍ତୀ ଉତ୍ସବରେ ମୁଁ ତାଙ୍କୁ ସ୍ମରଣ କରିବା ସହିତ ଈଶ୍ୱର ଆମକୁ ଏଭଳି ଶକ୍ତି ଦିଅନ୍ତୁ, ତାଙ୍କ ପରି ଆମେ ସେଇଭଳି ଜନତାଙ୍କ ସେବାରେ ନିଜକୁ ସମର୍ପିତ କରିପାରୁ ଏବଂ ବିଭିନ୍ନ ବର୍ଗର ଗ୍ରହଣୀୟତା ଆମ ପାଖରେ ରହୁ।
ଏହି ଅବସରରେ ଗଙ୍ଗାଧର ମହାପାତ୍ରଙ୍କ ସ୍ମୃତି ସମ୍ମାନ 2022 ବରିଷ୍ଠ ଆଇନଜ୍ଞ ଦେବୀପ୍ରସାଦ ଧଳଙ୍କୁ ମୁଖ୍ୟ ଅତିଥି ଭାବରେ ଶ୍ରୀ ପଟ୍ଟନାୟକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ଭିତରେ ପରଶୁରାମ ଦ୍ୱିବେଦୀ, ଡାକ୍ତର ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଭାଇନା ଭାବରେ ପରିଚିତ ଜଣେ ସର୍ଜନଶୀଳ, ସମର୍ପିତ, ସୃଜନଶୀଳ କୀର୍ତ୍ତି ଓ କୃତି ସ୍ରଷ୍ଟାଙ୍କର 109ତମ ଜୟନ୍ତୀ ଉତ୍ସବରେ ଆଜି ଆମମାନେ ତାଙ୍କର କୃତିକୁ ଶ୍ରଦ୍ଧାବଚନ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଲୁ। ତାଙ୍କର ଜୀବନୀ ଯଦି ଓଡ଼ିଆ ପାଠ୍ୟପୁସ୍ତକରେ ସ୍ଥାନିତ ହୁଏ, ପରବର୍ତ୍ତୀ ପିଢ଼ିମାନେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ। କୌଣସି ଡାହୁକୁଆ ଖେଳାଳି ବା ଚରିତ୍ରର ଚ ଅକ୍ଷର ବିବର୍ଜିତ ଚିତ୍ର ଅଭିନେତା ନୁହେଁ, ଜନନେତା ଗଙ୍ଗାଧର ମହାପାତ୍ର ମାନେ ହିଁ ଭବିଷ୍ୟତ ପିଢ଼ିକୁ ସୃଷ୍ଟି କରିବାରେ ସହାୟକ ହେବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।